ଆଜି ଓଡ଼ିଶା ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ବିକାଶର ଧାରା ଓଡ଼ିଶା ସାରା, ତାର ପାଳନ କରାଯାଉଥିଲା। ସେଇ କାର୍ଯ୍ୟକ୍ରମ ବରୀ ବ୍ଲକରେ ଆମେ ଆନୁଷ୍ଠାନିକ ଭାବରେ କରୁଥିଲୁ। ବରୀର ବିକାଶ ତ ଆପଣମାନେ ସମସ୍ତେ ଜାଣିଥିବେ। ଆମେ ସମସ୍ତ ଜନସାଧାରଣଙ୍କୁ ସରକାରଙ୍କର ଯାହା ସବୁ ଯୋଜନା ରହିଛି ସବୁଥିରେ ସାମିଲ କରିବା ପାଇଁ ସବୁ ପ୍ରକାର ଯୋଜନା କରୁଛୁ, ସବୁ ପ୍ରକାର ମାନେ ଆମେ ପ୍ରୟାସ କରୁଛୁ ଏବଂ ସମସ୍ତ ଯେଭଳି ଭାବେ ଏଗ୍ରିକଲଚରଠୁ ଧରିକିରି ଆପଣଙ୍କର ଫୁଡ଼୍ ସପ୍ଲାଇଠୁ ଧରିକିରି ରୁରାଲ୍ ହାଉସିଂଠୁ ଧରିକିରି ଫିସରୀ ଏବଂ ଆମର ଭେଟେରିନାରୀ ଏବଂ ହେଲ୍ଥର ସବୁ ପ୍ରକାର ଯୋଜନାରେ ଆମେ ତାଙ୍କୁ ୱେଲଫେୟାରର ସବୁ ପ୍ରକାର ଯୋଜନାରେ ଆମେ ତାଙ୍କୁ ସାମିଲ କରୁଛୁ। ଯେତେ ସୁବିଧା ଦିଆଯାଇପାରିବ ଲୋକମାନଙ୍କ ପାଖରେ ଆମେ ପହଞ୍ଚୁ। ଅଭିଯୋଗ ଯେଉଁ ଆସୁଛି ତାକୁ ବି ଆମେ ରିଡ୍ରେସ୍ କରୁଛୁ। ଅଭିଯୋଗ ଶୁଣାଇ ଶିବିର ବି ଆଜି ଆମେ ଅଭିଯୋଗ ଜନକଲ୍ୟାଣ ଶିବିର ଆମେ କରିଥିଲୁ ଆଜି ଏ କାର୍ଯ୍ୟକ୍ରମରେ। ସେଠି ଆମେ ସମସ୍ତ ଲୋକମାନଙ୍କର ଅଭିଯୋଗକୁ ଗ୍ରହଣ କରିଛୁ ଏବଂ ସେ ଅଭିଯୋଗ ଗୁଡ଼ିକ କିଭଳି ଆମେ କରିପାରିବୁ, ଯେତେ ଦୂର ସମ୍ଭବ ସରକାରଙ୍କର ଯୋଜନା ମାଧ୍ୟମରେ ଲୋକଙ୍କ ପାଖରେ ସରକାରଙ୍କର ଯୋଜନା ପହଞ୍ଚି ପାରିବ, ସେଥିପାଇଁ ଆମେ ସମସ୍ତ ପ୍ରକାର ପ୍ରୟାସ କରୁଛୁ। ନା, ସେ ଭଳିଆ କୌଣସି ପ୍ରକାର ହଇରାଣ ବ୍ଲକ ପ୍ରଶାସନ କରୁନାହାନ୍ତି କିମ୍ବା ଆମର ଆଡ଼ମିନିଷ୍ଟ୍ରେସନ କରୁନାହାନ୍ତି। ସେଇଟା ଆଜିକାଲି ମୁଁ ଯଦି ଆପଣଙ୍କୁ ହାତରେ ପଇସାଟା ଦେବି, ମୁଁ ମନେକର 1000 ଟଙ୍କା ଜାଗାରେ ଆପଣଙ୍କୁ 500 ଟଙ୍କା ଦେଲି, କେମିତି ଆପଣ ଇଏ କରିପାରିବେ? ସାଧାରଣ ଲୋକ, ମୂର୍ଖ ଲୋକ, ସେ ଜାଣିପାରିବେନି। ତେଣୁ ଆମର ଯେଉଁ ଡିବିଟି ମୋଡ଼ରେ ଯାଉଛି ପଇସାଟି, ସେଇଟା ଗୋଟେ ଟେକ୍ନିକାଲ ଏରର ହେଇଯାଇଛି। ସେଥିପାଇଁକି ତାଙ୍କ ପାଖକୁ ପଇସା, ସରକାରଙ୍କର ଉଦ୍ଦେଶ୍ୟ ରହିଲା ଯେ ଯାଇକିରି ସେଇଟା ଡିବିଟି ମୋଡ଼ରେ ଲୋକଙ୍କ ଆକାଉଣ୍ଟରେ ଡାଇରେକ୍ଟ ପଇସା ପଡ଼ିବ, କେଉଁ ଲୋକ ନେଇକି ତାକୁ ଦେବ ନାହିଁ। ତେଣୁ ସେଇ ଯେଉଁ ଯୋଜନା ମାଧ୍ୟମରେ ଯିବା ବାଟେ ଇଏରେ ଏଇଟା ଟେକ୍ନିକାଲ ଏରର ରହିଥିବାରୁ ସେଇଟା ଖୁବ୍ ଶୀଘ୍ର ସର୍ଟ ଆଉଟ୍ ହେଇଯାଉଛି। ସେଥିପାଇଁ କିଛିଟା ବିଳମ୍ବ ହେଇଛି। କିନ୍ତୁ ଲୋକଙ୍କର ଯେଉଁ ମାନେ ଭତ୍ତା ଆପଣ କହୁଛନ୍ତି ପାଇନାହାନ୍ତି, 2 ମାସ ପାଇନାହାନ୍ତି, ତ ଆଟ୍ ଏ ଟାଇମ୍ ତାଙ୍କର ପୁରା 2000 5000 ଯାହା କ୍ରେଡ଼ିଟ୍ ହେବା କଥା ହେବ।
ଏବଂ ଓଡ଼ିଶା ସରକାର, ମୋହନ ମାଝୀଙ୍କ ସରକାର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଯାଜପୁର ଜିଲ୍ଲା ବରୀ ବ୍ଲକରେ ବିଭିନ୍ନ ପ୍ରକାର ଯାହା କୁହନ୍ତି ବିକାଶର ଧାରା ଓଡ଼ିଶା ସାରା, ଯାଜପୁର ଜିଲ୍ଲାରେ କ'ଣ କ'ଣ ଓଡ଼ିଶା ସରକାର କ'ଣ କ'ଣ ବିକାଶ କରିଛନ୍ତି, ବିଶେଷ କରି ବରୀ ବ୍ଲକରେ କ'ଣ କ'ଣ ବିକାଶ ହେଇଛି, ତାପରେ ମୁଁ ଆଜି ଅତିଥି ଯୋଗ ଦେଇ ତା ବିଷୟରେ ପର୍ଯ୍ୟାଲୋଚନା କରି ଲୋକଙ୍କ ତଳସ୍ତରରେ ଜାଣନ୍ତୁ। ଆମର ଯାଜପୁର ରୋଡ଼ ଧାମରା ରେଲ୍ ଲାଇନ୍ ଠାରୁ ଆରମ୍ଭ କରି ନ୍ୟାସନାଲ୍ ୱାଟରୱେଜ୍ 5, ଯେଉଁଟାକି ବରୀର ଐତିହାସିକ ମାନେ ଇକୋନୋମିକ୍ ଡେଭଲପମେଣ୍ଟ ହେବ, ଯେ ତାଳଚେରରୁ ଧାମରା ବରୀ ଦେଇକି ଯିବ, ମାନେ ଖରସୁଆ, ମାନେ ବ୍ରାହ୍ମଣିଆ ଖରସୁଆ ନଦୀରେ, ସେଇଟା ବରୀର ଗୋଟେ ଅର୍ଥନୈତିକ ବିକାଶ ହେବ। ଏବଂ ବିଭିନ୍ନ ପ୍ରକାର ଅନ୍ୟାନ୍ୟ ଯୋଜନା ଯେ ରତ୍ନଗିରିକି ୱାର୍ଲଡ ହେରିଟେଜ୍ ମ୍ୟାପ୍ରେ ସ୍ଥାନ ପାଇବ ଟେଣ୍ଟାଟିଭ୍ ଲିଷ୍ଟ, ରତ୍ନଗିରି, ଉଦୟଗିରି ଓ ଲଳିତଗିରି, ସେଟା ଆମ ସରକାର ପିରିୟଡ଼ 2 ବର୍ଷ ଭିତରେ ଆମେ କରିପାରିଛୁ। ଅନ୍ୟାନ୍ୟ ସମସ୍ତ ଆୟୁଷ୍ମାନ ଭାରତ ଯୋଜନା ଠାରୁ ଆରମ୍ଭ କରି ମାନେ ଚାଷୀ ଭାଇମାନଙ୍କ ପାଇଁ, କୃଷକ ଭାଇମାନଙ୍କ ପାଇଁ, ଲେବର ଭାଇମାନଙ୍କ ପାଇଁ, ଅନ୍ୟାନ୍ୟ ପାଇଁ ବିଭିନ୍ନ ପ୍ରକାର ବିକାଶ ଯୋଜନା ଏବଂ ନ୍ୟାସନାଲ୍ ହାଇୱେ ଠାରୁ ଆରମ୍ଭ କରିକି ବହୁତ ଯେଉଁ କାର୍ଯ୍ୟକ୍ରମ ଅଛି, ଆଗାମୀ ଦିନରେ ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି ତା ବିଷୟରେ ପର୍ଯ୍ୟାଲୋଚନା କଲେ ଖୁବ୍ ଶୀଘ୍ର ଆମେ ଉଦ୍ଘାଟନ କରିବୁ। ମୁଁ ଯୋଗାଯୋଗ ମୋ ପାଖରେ ସେ ଏବେ ମୁଁ ଜାଣିବାକୁ ପାଇଲି, ତାକୁ ଖୁବ୍ ଶୀଘ୍ର ଆମେ କାର୍ଯ୍ୟକାରୀ କରିବୁ।